ହିମାଚଳ ପ୍ରଦେଶରେ ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ପରିସ୍ଥିତି ବିଗିଡ଼ି ଯାଇଛି। ମନାଲି ଲେ 3 ନମ୍ବର ଜାତୀୟ ରାଜପଥ ସମାହଣ ନିକଟରେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଯିବା ଆସିବା ଏକଦମ ଠପ୍ ହୋଇଯାଇଛି। ମନାଲିରେ ଏକ ରେଷ୍ଟୁରାଣ୍ଟର ପୁରା ବିଲ୍ଡିଂ ବନ୍ୟା ଜଳରେ ବୋହିଯାଇଛି। କେବଳ ଗେଟ୍ ଏବଂ ଏହା ସଂଲଗ୍ନ କାନ୍ଥ ହିଁ ରହିଯାଇଛି, ବାକି ସବୁ କିଛି ପାଣିରେ ଭାସିଯାଇଛି। ମନାଲିର ବାହଙ୍ଗ ଅଞ୍ଚଳରେ କିଛି ଦୋକାନ ଘର ବନ୍ୟା ସଂସ୍ପର୍ଶରେ ଆସିଥିବା ବେଳେ ଆଉ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏପରି ଓଲ୍ଡ ମନାଲିରୁ ବୁରୁଆକୁ ଥିବା ସଂଯୋଗକାରୀ ରାସ୍ତା ଭାଙ୍ଗିଯିବାରୁ ଗ୍ରାମବାସୀଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ଲଗାଣ ବର୍ଷା ଫଳରେ ବନ୍ୟା ନଦୀ ଉଛୁଳି ପଡ଼ିଛି ଏବଂ କେତେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏହି କାରଣରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ସ୍ଥାନାନ୍ତରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ବି ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।